ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ମୁଖ୍ୟ ସମ୍ବାଦ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମଟି।
ଚାଟୁକାରିତାରେ ସବୁ ସୀମା ଟପିଲେ ବିଜେଡି ନେତା, ଯୀଶୁଙ୍କ ସହ ତୁଳନା କଲେ ନବୀନଙ୍କୁ, ସଂଖ୍ୟାଲଘୁ ସମ୍ପ୍ରଦାୟର ନିନ୍ଦା। ପ୍ରତିଷ୍ଠା ଦିବସରେ ବି ପ୍ୟାରୀଙ୍କୁ ଗାଳି, ଟାର୍ଗେଟ କଲେ ବରିଷ୍ଠ ନେତା। ପ୍ୟାରୀଙ୍କ ପ୍ରଚାର ନ କରିବାକୁ ଗଣମାଧ୍ୟମକୁ ଯୋଡ଼ହସ୍ତ ହେଲେ ଦାମୋଦର। ବିକାଶର ଲମ୍ବା ଭାଷଣ ଦେଲେ ମୁଖ୍ୟମନ୍ତ୍ରୀ। ସେପଟେ କେନ୍ଦୁଝରରେ ଅନାହାର ମୃତ୍ୟୁ, ଦୋଷ ଲୁଚାଇବାକୁ ପ୍ରଶାସନର ଉଦ୍ୟମ। କଟକରେ ମହିଳାଙ୍କୁ ଉଲଗ୍ନ ସ୍ୱାମୀ ଓ ପୁଅଙ୍କୁ ମାଡ଼ ମାରି ଲହୁ ଲୁହାଣ କଲେ ଆକ୍ରମଣକାରୀ। ରାସ୍ତା ଖୋଳାକୁ ବିରୋଧ କରିବାରୁ ଭୋଗିବାକୁ ପଡ଼ିଲା ଦଶା, ପୋଲିସ ଉଦାସୀନ। ହାତୀ ଆକ୍ରମଣରେ 3 ମୃତ। ସୁନ୍ଦରଗଡ଼ରେ ମା ଝିଅକୁ ଦଳିଦେଲା। ବାଙ୍କିରେ ଫସଲ ଜଗିଥିବା ବେଳେ ଚାଷୀଙ୍କୁ ମାରିଲା। ଏବଂ ରାଜ୍ୟରେ ଶୀତ ଲହରୀ ଜାରି। କନ୍ଧମାଳ ଦାରିଙ୍ଗବାଡ଼ିରେ ତାପମାତ୍ରା 0.5 ଡିଗ୍ରୀ, ଜନଜୀବନ ଅସ୍ତବ୍ୟସ୍ତ।